କୃପାବଳ ପ୍ରାପ୍ତ ହବା ଆମେ ବାପା। ସେ ବଳରେ ବଳିଆନ ନହେଲେ ଆମେ ଭୟଙ୍କର ଭବସାଗର ଉତ୍ତୀର୍ଣ୍ଣ ହେଇପାରିବା ନା। ଆମ ଜୀବନର, ମାନବ ଜୀବନର ସେ ପରମ ଲକ୍ଷ୍ୟ ସାଧନ କରି ପାରିବା ନା। ସେ ଭବସାଗରରେ ଆମେ ହାବଡୁବୁ ଖାଇ ଚାଲିଥିବା। ଖାଚ ହାବ ଡୁବୁ ଭାଇ, ଯାଛ ବସେ ମାୟାର ବସେ କାଚ ହାବ ଡୁବୁ ଭାଇ। କେତେ ଲକ୍ଷ ଜନ୍ମ ଏହିପରି ହାବଡୁବୁ ଖାଉଛ ନା, ବୁଡୁଛ ଉଠୁଛ, ବୁଡୁଛ ଉଠୁଛ, ନାକରେ କାନରେ ପାଣି ପଶୁଛି, ଅଣନିଶ୍ୱାସୀ ହଉଛ ନା, କେତେ ଲକ୍ଷ ଜନ୍ମ ନଉଛ, ଥରେ ଅଧେ ନୁହେଁ। ହଁ ନା କଣ ଶାନ୍ତ ସିଂହାର ବାବୁ, କେଇଥର ହେଲାଣି ହିସାବ ରଖିଛ? ହିସାବ ରଖିନା ବାପା। କେତେ ଲକ୍ଷ ବାର ଏପରି ହଉଛ, ଉଠୁଛ ପଡୁଛ, ଆଖରେ କାନରେ ନାକରେ ପାଣି ପଶୁଛି, ଶ୍ୱାସ ରୁଦ୍ଧ ହଉଛି, ମୋ ପାଲ ମାଲ ମଲି ଚିତ୍କାର କରୁଛ ନା। ସେ ବଳଦେବ, ସେ ନିତ୍ୟାନନ୍ଦ ପ୍ରଭୁ, ସେ ଗୁରୁପାଦ ପଦ୍ମ କୃପା କରୁଛନ୍ତି, ସେ କୃପା ବଳ ପ୍ରଦାନ କରୁଛନ୍ତି, ତୁମକୁ ଅକାତରରେ ଦାନ କରୁଛନ୍ତି। ମୁଁ କହିଲି, ବାରମ୍ବାର କହୁଛି ଏ କଥା, ଏ ହଉଛି କୃଷ୍ଣ ବଳରାମ ମନ୍ଦିର, ଭୁବନେଶ୍ୱର ମନ୍ଦିର। ଯଦିଓ ଆମର ପରମାରାଧ୍ୟ ଗୁରୁଦେବ କହିଲେ "We are worshipping Krishna Balaram Vrindavan" ପୂର୍ବରୁ କହିଲେ ନା, ବଳରାମଙ୍କ ପ୍ରଭାବ ସେଠି ନାହିଁ ବାପା, ସେଠି ରାଧାରାଣୀଙ୍କର ବହୁ ପ୍ରଭାବ ଅଛି, ବଳରାମଙ୍କର ପ୍ରଭାବ ସେଠି ନାହିଁ। ବଳରାମଙ୍କ ପ୍ରଭାବକୁ ଏଇଠି ଛାଡ଼ି ଦେଇ ଯାଇଛନ୍ତି ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ। ଏଠି ରାଧାରାଣୀ ନାହାନ୍ତି। ତେଣୁ Balaram is very powerful, very influential here in Bhubaneswar Krishna Balaram ମନ୍ଦିର। ତେଣୁ ଏଠି ଅପରଚୁନିଟି ଦିଆଯାଇଛି ଟୁ ଗେଟ୍ ଅଚ୍ୟୁତ ବଳ। ଯୋଉ ଅଚ୍ୟୁତ ବଳରେ ବଳିଆନ ହବା କଥା ଏଠି ନାରଦ ମୁନି କହୁଛନ୍ତି, ସେ ଅଚ୍ୟୁତ ବଳ ପ୍ରାପ୍ତିର ସ୍ଥାନ ଏଇଟା। ଶ୍ରୀଲ ପ୍ରଭୁପାଦଙ୍କର ଇଏ ହେଉଛି ଲାଷ୍ଟ ଫାଉଣ୍ଡେଡ ପ୍ରୋଜେକ୍ଟ। ପ୍ରଭୁପାଦ ତାଙ୍କର ଶେଷ ନିଃଶେଷ କୃପା ଏଠି ଢାଳି ଦେଇ ଯାଇଛନ୍ତି, ବଳରାମକୁ ପ୍ରଭାବଶାଳୀ କରିକି ଥୋଇକିରି ଯାଇଛନ୍ତି। ନିଅ ତା ଯଦି ନ ପାଇବ ତାହେଲେ କିଏ ହବ? କିଏ ହବ ସଚି ନନ୍ଦନ? ମନ ଖାଲା ମନ କାଲା ଖାଇଲେ କି ହବ ବାପା? ମନେ ମନେ ପାଚଲା କଦଳୀ ଖାଇଲେ, ଚିଲିକା ଲଡୁ ଖାଇଲେ ହେଇଯିବ? ହବ ନା ବାପା, ଏ ହେଇପାରିବ ନା ବାପା, କେବେ ହବ ନା। ସେଇ ହାବଡୁବୁ ଖାଇବା ସାର ହିଁ ହବ, ତା ହବ ନା। ଏ ମନକାଲା କାହିଁ ଖାଉଛ? ଛାଡ଼ିଦିଅ ବାପା ତାକୁ। It's practical, it's very very practical. A practical means ସେଠି ଦେଇଛନ୍ତି, ତା ଲାଭ ନ କଲେ କି ହବ? ଏଇଟା କଥା ବା ବିଶେଷ କରି ଏ ଶ୍ଲୋକରେ କୁହାଯାଇଛି। Very very important verse, very very important. Mostly ୟାରି ପାଇଁ, ଏଇ ଭୁବନେଶ୍ୱର କୃଷ୍ଣ ବଳରାମ ମନ୍ଦିର ପାଇଁ ପ୍ରଯୁଜ୍ୟ ଏ ଶ୍ଲୋକ। ଇଏ ବିଶେଷ କଥା ଏଠି ଦିଆଯାଇଛି। ସେ ଅଚ୍ୟୁତ ବଳ ପ୍ରାପ୍ତିର ଉପାୟଟା ଏଠି ଦିଆଯାଉଛି। ତା ନହେଲେ ହବ ନା। ସେ କଥା ନ୍ୟାୟମାତ୍ମା ବଳହୀନେନ ଲଭ୍ୟୋ। ଯାହା ମୁଣ୍ଡକ ଉପନିଷଦ କହିଲା, ସେଇ ବଳ ମା ବଳରାମଙ୍କର କୃପା ବଳ, ନିତ୍ୟାନନ୍ଦଙ୍କର କୃପା ବଳ ଯଦି ନ ପାଇବ ତାହେଲେ ତୁମେ ହୀନ ବଳ ହେଇଛ, ତୁମେ ହୀନ ବଳ। ତୁମେ କେମିତି ସେ ପରମାତ୍ମା ତତ୍ତ୍ୱକୁ ଜାଣିବ ବା ସେ କୃଷ୍ଣ ପାଦ ପଦ୍ମ ପାଇବ ବାପା? ପାଇପାରିବ ନା। ମାନବ ଜୀବନର ସେ ଚରମ ସିଦ୍ଧି ତୁମେ ଲାଭ କରି ପାରିବ ନା, କଦାପି ପାଇପାରିବ। ଏ ମନ ଧର୍ମ ତ୍ୟାଗ କର। ବଦ୍ଧଜୀବ ତୁମେ, ଦୋଷ ଚତୁଷ୍ଟୟରେ ଦୂଷିତ ତୁମେ, ଭ୍ରମ ପ୍ରମାଦ ବିପ୍ରଲିପ୍ସା କରୁଣା ପାଟବ, ଚାରି ଦୋଷ ଅଛି ନା ତୁମର? ହଁ, ତେଣୁ ମନକୁ ମନ କହିଲେ କି ହେଇଯିବ? ମନକୁ ମନ ଏମିତି କରିଦେଲେ କି ହେଇଯିବ? ଆମେ ଏମିତି ସିଧାସଳଖ ଏଇ କୃଷ୍ଣ ପାଦ ପଦ୍ମରେ ପହଞ୍ଚିଯିବା କହିଲେ କଣ ପହଞ୍ଚିଯିବ ନା? କିଏ ପହଞ୍ଚିଛି କୋଉଠି? ତା ହେଇପାରିବ ନା। ସେଥିପାଇଁ ମହାଜନ ଯେନ ଗତସ୍ୟ ପନ୍ଥା, ସାଧୁ ମହାଜନ କଣ ପନ୍ଥା ଦେଖାଉଛନ୍ତି। We must follow their footsteps. ତାଙ୍କ ପଦାଙ୍କ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ। ନାରଦ ମୁନି ଜଣେ ପ୍ରାମାଣିକ ସାଧୁ ମହାରାଜ ସେ କଥା କହୁଛନ୍ତି, ସେ ପଦାଙ୍କ ନିର୍ଦ୍ଦେଶ କରିଦେଇଛନ୍ତି। Follow the footsteps. ମନ ମନ କଲେ କୋଉଠି ହେଲା? ମନ ଧର୍ମ ତ୍ୟାଗ କର। ମନ ରଥେ ନାସତି ଧାବତ ବହି। ମନ କଳ୍ପିତ ରଥରେ ଚଢ଼ି କେବଳ ବହିର୍ଧାବନ ସାର ହବ। ରନିଂ ହିଦର ଆଣ୍ଡ ଦିଦର, ଇଆଡ଼େ ସିଆଡ଼େ ଦୌଡ଼ିବା ହିଁ କେବଳ ସାର ହବ ବାପା, ଲାଭ ହବ ନା କିଛି। ସେ ପରମ ପଦ ଲାଭ ହବ ନା, ସେ ଅଚ୍ୟୁତ ବଳ ପ୍ରାପ୍ତି ହେଇପାରିବ ନା।
ରାମଙ୍କର ନିତ୍ୟାନନ୍ଦଙ୍କର କୃପା ବଳ ମିଳିବ ନା, ତୁମେ କଦାପି ବଳିଆନ ହେଇପାରିବ ନା। ତୁମେ ସେ ବଳୁଆ ହେଇକିରି ରହିବ, ବଳହୀନ ହେଇକି ରହିବ। ଏ ଭବସାଗରରେ ହାବଡୁବୁ ଖାଇ ଚାଲିଥିବ, ଉଦ୍ଧାର ପ୍ରାଣୀ। ସେଥିପାଇଁ ଏ କଥା, ସେ ସମ୍ବନ୍ଧ ନାହିଁ ଯାର, ବୃଥା ଜନ୍ମ ଗେଲ ତାର, ବିଦ୍ୟା କୂଳେ କି କରିବେ ତା, ସେଇ ପଶୁ ବଡ଼ ଦୁରାଚ୍ଛା। ନିତାଇ ପଦ କମଳ କୋଟିଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ା।